ମୟୂରଭଞ୍ଜ ବାରିପଦା ବ୍ଲକ ଷ୍ଟେସନ ବଜାର ପଡ଼ିଆରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବ୍ଲକର 11ଟି ପଞ୍ଚାୟତର 47ଟି ପ୍ରକଳ୍ପ ପାଇଁ 2 କୋଟି 75 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଥିଲେ। ସେହିପରି ଆମ ଘରେ ଏଲ୍ଇଡି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ଆମ ଗାଁ ଆମ ବିକାଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରିପଦା ବ୍ଲକ ପାଇଁ 2 କୋଟି 75 ଲକ୍ଷ ଟଙ୍କାର 47ଟି ପ୍ରକଳ୍ପକୁ ଆଜି ଅନୁମୋଦନ କରିଛନ୍ତି, ଯାହାଫଳରେ ବିଭିନ୍ନ ପଞ୍ଚାୟତର ଗ୍ରାମରେ ଥିବା ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହୋଇପାରିବ।
କେବଳ ଆମ ଗାଁ ବିକାଶରେ ଯେଉଁ 2 କୋଟି 75 ଲକ୍ଷ ପ୍ରକଳ୍ପ ପାଇଁ ଆପଣମାନଙ୍କ ବାରିପଦା ବ୍ଲକରେ ସେ ଅନୁମୋଦନ କରିଛନ୍ତି, ତା ସାଙ୍ଗରେ ଏଲ୍ଇଡି ବଲ୍ବର ଦେବାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏବଂ କାଳିଆ ଯୋଜନା ଆପଣ ସମସ୍ତେ ଜାଣିଥିବେ, ଗୋଟେ ଲୋକପ୍ରିୟ ଯୋଜନା ହେବାରେ ଲାଗିଛି ଏବଂ ତାହା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନସ ସନ୍ତାନ।